ଚନ୍ଦନ, ତମେ କଣ ଭାବୁଛ ମୁଁ ତମ ଛାତିଟାକୁ ରଗଡି ଦେବି? ଏ ଚନ୍ଦନ, ଏ! ତମେ ବି ମନେ ରଖିବା ଦରକାର, ମୁଁ ରାଜଧାନୀ ଝିଅ ରାଜନନ୍ଦିନୀ। ମୁଁ ବି ତମଠୁ ଗୋଟେ ଭଲ ଭେଣ୍ଡିଆକୁ ପଟେଇ ଦେଖାଇଦେବି ଚନ୍ଦନ।
ରାଜଧାନୀ ଝିଅ ରାଜନ।
ହେ ଭଗବାନ, ଏ ଭିଡିଓରେ ଏତେ ଲାଇକ୍ ଆଉ ଏତେ କମେଣ୍ଟ, ହେଲେ ମୋ ଭିଡିଓକୁ କେହି ବି ଜଣେ ଲାଇକ୍ କରୁନାହାନ୍ତି। ନା ନା, ମତେ ବି ଏମିତି ଝିଅ ବେଶରେ ଭିଡିଓ କରିବାକୁ ପଡ଼ିବ। ହେଲେ ମତେ କିଏ ଝିଅ ମେକଅପ୍ କରିଦବ? ହଁ, ମୋ ଅପା ତ ଅଛି, ଆଉ ମୋ ଅପା କରିଦବନି? ଅପା, ଏ ଅପା, ଅପା ଲୋ।
କଣ ହେଲା କିରେ ସନିଆ?
ବୁଝିଲୁ ଅପା, ଆଜିକାଲି ଝିଅ ବେଶରେ ଭିଡିଓ କଲେ ଭଲ ଲାଇକ୍, କମେଣ୍ଟ ଆଉ ପଇସା ମିଳୁଛି ମ। ଚାଲିଲୁ ଚାଲିଲୁ, ତୁ ମତେ ଗୋଟେ ଝିଅ ବେଶରେ ଏମିତି ସଜେଇ ଦବୁ ଯେ ଯେମିତି ଏ ଟୋକା ମାନେ ଦେଖିଲେ ପାଗଳ ହେଇଯିବେ, ଆଉ ମୁଁ ରାତାରାତି ଷ୍ଟାର ହେଇଯିବି ମ।
ତୁ ସତ କହୁଛୁ ତ? ଷ୍ଟାର ହେଇଯିବୁ? ଠିକ ଅଛି, ତୁ ଜମା ଚିନ୍ତା କରନା। ମୁଁ ତତେ ଏମିତି ସଜେଇ ଦେବି ଯେ ତତେ ଦେଖିଲେ କେହି ବି ଚିହ୍ନି ପାରିବେନି।
ଏ ମୋ ଅପା ପରି କିଏ ହବ?
ଆରେ ସନିଆ, ତୁ କେତେ ସୁନ୍ଦର ଦେଖାଯାଉଛୁ କିରେ! ତୁ ଏଥର ନିଶ୍ଚୟ ଷ୍ଟାର ହବୁ।
ହଉ ଲୋ ଅପା, ମୁଁ ଏବେ ଯାଉଛି, ଭଲ କରି ଭିଡିଓ ଦିଟା ପାର୍କରେ ବନେଇକି ଜଲ୍ଦି ଜଲ୍ଦି ଛାଡ଼ିଦେବି।
ହଁ, ତୁ ଜଲ୍ଦି ଯା।
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯିଏ ଯିବ।
ତମ ନମ୍ବରଟା ଦଉନ, ମୁଁ ଫାଙ୍କା ଅଛି।
ଆରେ ଆରେ, ତମେ ମାନେ ଏତେ ଅଭଦ୍ର!
ବୁଝିଲୁ ସାଙ୍ଗ, ଏମିତି ଚାନ୍ସ ଆଉ ମିଳିବନି। ଚାଲ, ତାକୁ ସାଙ୍ଗରେ ନେଇଯିବା।
ବଚାଅ, ବଚାଅ, ବଚାଅ ମତେ, ବଚାଅ, ବଚାଅ, ବଚାଅ! କିଏ କୋଉଠି ଅଛି? ବଚାଅ ମତେ, ବଚାଅ, ବଚାଅ, ବଚାଅ ମତେ, ବଚାଅ, ବଚାଅ, ବଚାଅ! କିଏ କୋଉଠି ଅଛି? ବଚାଅ ମତେ।
ଆରେ ଆରେ, କଣ ହେଲା?
ହେ ଭଗବାନ, ଏ ତ ଭାଇ! ମତେ ଯଦି ଏ ବେଶରେ ଦେଖିବେ ସବୁ କଥା ସରିଲା। ନାଇଁ ମ, ସିଏ କଣ ମତେ ଚିହ୍ନି ପାରିବେ? ମୁଁ ପରା ଝିଅ ବେଶରେ ହେଇଛି।
ଆରେ, ତମକୁ ପରା ପଚାରୁଛି, କଣ ହେଲା?
ସାର୍, ମୁଁ ଏ ରାସ୍ତାରେ ଯାଉଥିଲି, କିଛି ଲୋକ ମତେ ଖରାପ କଥା କହି ଭିଡ଼ାଭିଡ଼ି କରିବାକୁ ଚେଷ୍ଟା କଲେ, ଆଉ ମୁଁ ଦୌଡ଼ି ଦୌଡ଼ି ଆପଣ ପାଖକୁ ଚାଲି ଆସିଲି। ଆପଣ ନଥିଲେ ସେମାନେ ମୋ ଇଜ୍ଜତ ନେଇ ଯାଇଥାନ୍ତେ।
ଆଚ୍ଛା, ତମେ ବାହା ହେଇଛ?
ନାଇଁ ସାର୍, ମୁଁ ଏଯାଏଁ କୁଆଁରୀ ଅଛି।
ତମକୁ ଗୋଟେ କଥା କହିବି, ଖରାପ ଭାବିବନି ତ?
ନାଇଁ ସାର୍, କହୁନାହାନ୍ତି, କ'ଣ କହିବେ?
ନାଇଁ, କଥା କଣ କି, ମୋର ଗୋଟେ ଶଳା ଅଛି, ସେ ଭାରି ଭଲ ପିଲା। ଆଉ ତମେ ଯଦି ରାଜି ହୁଅନ୍ତ ତାହେଲେ ଦିହିଙ୍କର ବାହାଘର କରେଇ ଦିଅନ୍ତି।
ହିଁ, ବାହାଘର? ନାଇଁ ସାର୍ ନାଇଁ, ମୁଁ ଗୋଟେ ଉଆସୀ କନ୍ୟା। ମତେ ଯିଏ ବାହା ହବ ସିଏ ଆଉ ବେଶୀ ଦିନ ରହିବନି ଆଜ୍ଞା। ମତେ ଏମିତି ଛାଡ଼ି ଦିଅନ୍ତୁ।
ହଁ, ତାହେଲେ ତ ଭଲ ହୁଅନ୍ତା ଆଉ।
କ'ଣ କହିଲେ?
ନା ନା, ସେ କିଛି ନାହିଁ। ହଉ, ମୁଁ ଯାଉଛି।
ଆଚ୍ଛା କହିଲେ, ଏ ବିୟୁଟି କୁଇନ୍ ଏଠି କିଏ ରହୁଛି?
ସାର୍, କାହିଁ ନାହିଁ ତ।
ଭଲସେ ଦେଖନ୍ତୁ ଏ ଫଟୋକୁ।
ହଁ? ଆରେ ହେ, ଏ ଝିଅକୁ ତ ମୁଁ କାଲି ଦେଖିଥିଲି। ହେଲେ ସାର୍, ସେ ଏଠି ରହୁନି ତ।
ତା ମୋବାଇଲ ନମ୍ବର ଟ୍ରାକିଂ କରି ଜଣାପଡ଼ିଛି ସେ ଏଠି ରହୁଛି ବୋଲି। ତା ପାଇଁ ଦିଟା ପୁଅ ହାତ କାଟି ସୁଇସାଇଡ୍ କରିଦେଇଛନ୍ତି। ତା ମୋବାଇଲ ନମ୍ବର ହେଉଛି 9539606009। ଏ ନମ୍ବରଟା କାହାର, ମୋତେ ଇମିଡ଼ିଏଟଲି କୁହନ୍ତୁ।
ଏଇଟା ତ ଆମ ସନିଆ ନମ୍ବର। ତା ମାନେ ସନିଆ, ସନିଆ, ଏ ସନିଆ, ଇଆଡ଼େ ଆସିଲୁ।
ହେରା ଭାଇ, କ'ଣ ହେଲା ମ?
ଆରେ ସନିଆ, ତୁ ମୋବାଇଲରେ ଏଇସବୁ ଭିଡ଼ିଓ ଛାଡୁଛୁ? ଆଉ ଇଏ ବିୟୁଟି କୁଇନ୍ କିଏ?
ବୁଝିଲ ଭାଇ, ସେ ବିୟୁଟି କୁଇନ୍ ମୁଁ ମ।
ହଁ, ତୁ? ତା ମାନେ କାଲି ତୁ ଝିଅ ବେଶରେ?
ହେରା ଭାଇ, ମୁଁ ପରା ଝିଅ ବେଶରେ ଭିଡିଓ ବନେଇ ଛାଡ଼ି ରାତାରାତି ଷ୍ଟାର ହେଇଯାଇଛି।
ତମେ ଏପଟେ ଷ୍ଟାର ହେଲେ, ସେପଟେ ତମ ପାଇଁ ଦୁଇ ଜଣ ହାତ କାଟି ଦେଇଛନ୍ତି। ତୁମକୁ ଥାନାକୁ ଯିବାକୁ ହବ।
ନାଇଁ ସାରେ, ନାଇଁ ସାରେ, ତାକୁ ଛାଡ଼ି ଦିଅନ୍ତୁ, ସେ ଏମିତି ଭୁଲ ଆଉ ଜମା କରିବନି। ହେଇଟି ଅନେଇଛ କଣ ଯେ, ତମେ କିଛି କହୁନ?
ହଁ ସାରେ, ତାକୁ ଛାଡ଼ି ଦିଅନ୍ତୁ, ସେ ଆଉ ଏମିତି ଭୁଲ ଜମା କରିବନି।
ଠିକ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଆଜି ଛାଡ଼ି ଦଉଛି। ଆଉ ଥରେ ଏମିତି ଫେକ୍ ଭିଡ଼ିଓ କଲେ ଥାନାରେ ନେଇକି ଠୁକିଦେବି।
ଏବେ ବୁଝିଲୁଟି, ରାତାରାତି ଷ୍ଟାର ହେଲେ କେମିତି ଅସୁବିଧାରେ ପଡ଼ନ୍ତି।
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଏମିତି କେବେ ରାତାରାତି ଷ୍ଟାର ହବାକୁ ଚେଷ୍ଟା କରିବିନି। ହଁ, ଯାହା କରିବି ନିଜ ପରିଶ୍ରମରେ କରିବି। ହେରା, ମୋ ଭିଡିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।